ବର୍ତ୍ତମାନ ଆମେ ଜୀବବିଜ୍ଞାନ ଆସିବା ଖ ବିଭାଗକୁ। ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? 26 ନମ୍ବର ବି, ପରଜୀବୀୟ। ତେଲର ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଏଇଟା ହେଉଛି ଉଦ୍ଭିଦଜାତ ତେଲ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? କ୍ଲୋରୋଫିଲ୍। ସରଳୀକୃତ ଖାଦ୍ୟର ଅଧିକାଂଶ ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଅଧିକାଂଶ ଶୋଷଣ ହୋଇଥାଏ କ୍ଷୁଦ୍ରାନ୍ତରେ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଏ ହେଉଛି 30.5। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ? ବାୟୁ ଅପଜୀବୀ ଶୋଷଣ ହୋଇଥାଏ ଆମର ଇଷ୍ଟରେ। ନିଶ୍ୱାସରେ ଉଦରୀୟ ମାଂସପେଶୀରେ କି ପରିବର୍ତ୍ତନ ଘଟେ? ଏହା ସଂକୋଚନ ହୁଏ। ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଜଳ ପରିବହନ ମଧ୍ୟ ବୃଦ୍ଧି ପାଇଥାଏ। ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଆଚ୍ଛା, ଜଳ ପରିବହନ ପାଇଁ କ'ଣ କ'ଣ ତତ୍ତ୍ୱ ଅବତାରଣା କରାଯାଇଛି ନା କୈଶିକ ଆକର୍ଷଣ, ମୂଳ ଚାପ ଆଉ ସଂଶକ୍ତି ତତ୍ତ୍ୱ। ନୀଳୟ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାର ଆକାର। ଏ କପାଟିକାଟି ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? ନା Ca2+, ଅର୍ଥାତ୍ Ca++। ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ହେଉଛି କେତେ? 5ରୁ 7 ସେମି। ବୃକକର କେଉଁଠାରେ ରକ୍ତଚଳନ କାର୍ଯ୍ୟ ସମ୍ପାଦିତ ହୁଏ? ଗ୍ଲାମେରୁଲସରେ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକର ଉଦ୍ଭିଦରେ କେଉଁଠାରେ ସଂଗୃହୀତ ହୋଇଥାଏ? ପରିପକ୍ୱ ଜାଇଲେମରେ। ଉଦ୍ଭିଦରେ ଥିବା ବର୍ଣ୍ଣକଣା କ'ଣ ନା ଫାଇଟୋକ୍ରୋମ୍। ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ଏହା ଅଗ୍ରଭାଗରେ ଥାଏ। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ? ଆକ୍ସନର ଶେଷ ଭାଗରେ। ବାଛୁରୀ ଗାଈ ଚିରକୁ ଚୁଚୁମେଇଲେ କେଉଁ ହରମୋନର ପ୍ରଭାବ ପଡ଼େ ଯାହା ଯୋଗୁଁ କ୍ଷୀର ବାହାରେ? ହେଉଛି ଅକ୍ସିଟୋସିନ୍। ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥା କୋଷର ମଧ୍ୟରେ ଗୁଣ କେତୋଟି କ୍ରୋମାଟିଡ୍ ରହିବ? ନା 20ଟି। କେଉଁ ଉଦ୍ଭିଦର ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ? ଅମରପଇ। ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଉଦ୍ଭିଦର ଡିମ୍ବାଶୟଟି ବୃଦ୍ଧି ପାଇଥାଏ। କେଉଁଟି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି ନୁହେଁ? ଅସ୍ଥାୟୀ ପଦ୍ଧତି ନୁହେଁ ହେଉଛି ଟ୍ୟୁବେକ୍ଟୋମି, ଏହା ଏକ ସ୍ଥାୟୀ ପଦ୍ଧତି। ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅଣୁଜୀବ ମାନେ ସେମାନେ ଅପଘଟକ। କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓଲଟା ହେଇପାରେ? ସଂଖ୍ୟା ପିରାମିଡ଼, ଯେଉଁଟା ସଳଖ ହେବ ଏବଂ ଓଲଟା ମଧ୍ୟ ହେବ। କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ସ୍ୱପୋଷୀ ବା ସ୍ୱଭୋଜୀ ହେଉଛନ୍ତି ସବୁଜ ଉଦ୍ଭିଦ। ବର୍ତ୍ତମାନ ଆମେ ଲଙ୍ଗ କୋଶ୍ଚିନ୍ ପଳେଇ ଆସିବା। ଲଙ୍ଗ କୋଶ୍ଚିନ୍ ଯେଉଁମାନେ ଟିକେ ସ୍କ୍ରିନସଟ୍ ମାରିଦିଅ। ଏ ଯେଉଁ ଫିଜିକାଲ ସାଇନ୍ସ, ଇଏ ହେଉଛି ଲାଇଫ୍ ସାଇନ୍ସ।